ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ସାଇଡ୍ରେ ଆପଣମାନେ ସ୍କ୍ରିନରେ ଫଟୋ ଦେଖନ୍ତୁ। ଏଇ ଭାଇ ବର୍ତ୍ତମାନ ମେଡିକାଲରେ ଅଛନ୍ତି। ଆଉ ବିଗତ ଦିନ 7 ତାରିଖରେ ସେହି ଗାଁର ଲୋକମାନେ, ଆଉ ଏଇ ଘଟଣା ଛତିଶଗଡ଼ ବସ୍ତର ଜିଲ୍ଲାର ଅଟେ। ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ଛତିଶଗଡ଼ର ସୁକମା ଜିଲ୍ଲାରେ ଘଟୁଥିବା ଖ୍ରୀଷ୍ଟିଆନ ତାଡ଼ନାକୁ ନେଇ ଅପଡେଟ୍ ଦେଇଥିଲି। ଠିକ୍ ସେଇ ପ୍ରକାରେ ବିଗତ ଦିନ ଛତିଶଗଡ଼ ବସ୍ତର ଜିଲ୍ଲାରେ ଏହି ପ୍ରକାର ଘଟଣା ଦେଖିବାକୁ ମିଳିଲା। 7 ତାରିଖରେ କ'ଣ କରିଥିଲେ? ଗାଁର ସମସ୍ତ ଲୋକମାନେ ମିଶି ଏହି ପରିବାର ଯେଉଁ ଭାଇଙ୍କୁ ମାରିଛନ୍ତି, ସେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ସମସ୍ତଙ୍କ ସମାଜ ସାମ୍ନାରେ ଠିଆ କରାଗଲା ଆଉ ତାଙ୍କୁ ଘର ବାପସି କରିବା ପାଇଁ କୁହାଗଲା। ଅର୍ଥାତ୍ ପୁନର୍ବାର ଖ୍ରୀଷ୍ଟିଆନରୁ ହିନ୍ଦୁ କରିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କଲେ। ତାପରେ ତାଙ୍କୁ କହିଲେ, ତୁମେ ଯୀଶୁଙ୍କୁ ଅସ୍ୱୀକାର କରିବ କି ନାହିଁ? ତୁମେ ଆମର ପୁନର୍ବାର ଦେବୀ ଦେବତାକୁ ପୂଜା କରିବ କି ନାହିଁ? ସେହି ସମୟରେ ସେ ଭାଇ ଜଣକ କହିଥିଲେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ବେଶ ଖୁସିରେ ଅଛୁ। ଏହି ବିଷୟ ଯେତେବେଳେ ସେମାନେ ଶୁଣିଲେ, ସେହି ସମୟରେ ସେଇ ଗାଁର ଲୋକମାନେ କ'ଣ କଲେ? ସେ ଭାଇଙ୍କୁ ବହୁତ ନିର୍ମମ ଭାବରେ ତାହାଙ୍କୁ ମାରିଥିଲେ। ଆଉ ଏହି ପ୍ରକାର ତାଙ୍କୁ ମାରିଥିଲେ ଯେ ମୁଣ୍ଡରେ ତାଙ୍କର ବହୁତ ଆଘାତ ହେଲା, ରକ୍ତାକ୍ତ ସେ ହେଲେ। ଲହୁଲୁହାଣ ଯେତେବେଳେ ହେଲେ, ସେହି ସମୟରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେମାନେ ମାରିଥିଲେ। ଆଜି ଆମେମାନେ ଦେଖିବାକୁ ପାଇଲୁ ଛତିଶଗଡ଼ ବସ୍ତର ଜିଲ୍ଲାର ଘଟଣା। ଆଜି ଦିନମାନଙ୍କ ମଧ୍ୟରେ ଅନେକ ଲୋକମାନେ କହୁଛନ୍ତି ଯେ ଲୋକମାନଙ୍କୁ ପ୍ରଲୋଭନ ଟଙ୍କା ଦେଇ ଖ୍ରୀଷ୍ଟିଆନ କରିବା ସକାଶେ ସେମାନେ ପୁନର୍ବାର ଘରବାପସି କରୁଛନ୍ତି। ପ୍ରକୃତ ସତ୍ୟତା କ'ଣ ତାହା ଜାଣନ୍ତୁ। ଘରବାପସି କି ପ୍ରକାର କରୁଛନ୍ତି ହିନ୍ଦୁ ଲୋକମାନେ? ସେମାନଙ୍କୁ ଡରେଇକି, ଧମକେଇକି, ସମାଜରୁ ବହିଷ୍କାର କରିବା ବିଷୟ କହିକି ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମ ଆପଣାଇବା ପାଇଁ କହୁଅଛନ୍ତି। ଦେଖନ୍ତୁ, ଧର୍ମ ଯାହା ବି ହେଉନା କାହିଁକି, ଆପଣ ହିନ୍ଦୁ ହୁଅନ୍ତୁ, କୌଣସି ଧର୍ମକୁ ଯାଆନ୍ତୁ, ଆପଣ ଜଣଙ୍କର ବିଶ୍ୱାସକୁ ଡରେଇକି ଧମକେଇକି ବନ୍ଦ କରିପାରିବ ନାହିଁ। ହୋଇପାରେ ଆପଣଙ୍କୁ ଭୟ କରିକି ସେମାନେ ହିନ୍ଦୁ ହେବ ବୋଲି କହିବେ, କିନ୍ତୁ ନିଜର ବିଶ୍ୱାସ, ନିଜର ଆସ୍ଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯାହାର ରହିଅଛି, ତାହା ଆପଣ ଭାଙ୍ଗି ପାରିବେ ନାହିଁ। ଖ୍ରୀଷ୍ଟିଆନର ଚର୍ଚ୍ଚ ଭାଙ୍ଗି ପାରିବ, ଖ୍ରୀଷ୍ଟିଆନର ଘର ଭାଙ୍ଗି ପାରିବ ଆଉ ତାଙ୍କର ଜୀବନକୁ ନେଇପାରିବ, କିନ୍ତୁ ତାଙ୍କର ବିଶ୍ୱାସକୁ ଆପଣ ନେଇପାରିବ ନାହିଁ। କାରଣ ତାଙ୍କର ବିଶ୍ୱାସ ହୃଦୟରୁ ଜାତ ହୁଏ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ପରମେଶ୍ୱର ଆମମାନଙ୍କ ଅନ୍ତରରେ, ହୃଦୟରେ ବାସ କରନ୍ତି। ତେଣୁ ଆମେ ପରମେଶ୍ୱରଙ୍କୁ ହୃଦୟରେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। ଆମମାନେ ସେଇ ପରମେଶ୍ୱରଙ୍କୁ ହୃଦୟରେ ବିଶ୍ୱାସ କରିବା ସକାଶେ ହୃଦୟରେ ପ୍ରାର୍ଥନା କରୁ। ଆମେ ଯେହେତୁ ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକ, ମାଟି କିମ୍ବା ମୂର୍ତ୍ତି ପଥରକୁ ଆମେ ପୂଜା କରୁନାହୁଁ। ଆମେ ଜାଣିଅଛୁ ପରମେଶ୍ୱର ଆତ୍ମା ଅଟନ୍ତି ଆଉ ଆମେ ଆତ୍ମାରେ ପରମେଶ୍ୱରଙ୍କୁ ବିଶ୍ୱାସ କରି ପ୍ରାର୍ଥନା କରୁ। ଫାଇନାଲି ଏହି ଭିଡ଼ିଓର ଶେଷରେ ମୁଁ ଆପଣ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଫଟୋ ତ ଆପଣମାନେ ଦେଖିଲେ। ଏହି ଭାଇଙ୍କ ନିମନ୍ତେ, ତାଙ୍କ ସ୍ତ୍ରୀଙ୍କ ନିମନ୍ତେ ପ୍ରାର୍ଥନା କରିବା। ବର୍ତ୍ତମାନ ତାଙ୍କେ ମେଡ଼ିକାଲରେ ଅଛନ୍ତି ଆଉ ତାଙ୍କେ ଯେ ପ୍ରକାରେ ସୁସ୍ଥତା ପ୍ରାପ୍ତ ହେବେ, ଏଥିପାଇଁ ଏମାନେ ପ୍ରାର୍ଥନା କରିବା। ଆଉ ସୁସ୍ଥତା ପ୍ରାପ୍ତ ହେଲା ପରେ ସେମାନେ କୌଣସି ଭୟଭୀତ ନ ହୋଇ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆଗକୁ ବଢ଼ିପାରିବେ, ଏଥିସକାଶେ ପ୍ରାର୍ଥନା କରିବା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ଆମେ ଯଦି ପ୍ରଭୁ ଯୀଶୁଙ୍କ ସକାଶେ ତାଡ଼ନା, ଦୁଃଖ, କଷ୍ଟ ପାଉଅଛୁ, ଏହାର ଇନାମ ସ୍ୱର୍ଗ ରାଜ୍ୟରେ ଆମମାନଙ୍କୁ ନିଶ୍ଚିତ ଭାବରେ ମିଳିବ। କାରଣ ଆମମାନେ ଏହି ସମସ୍ତ କଷ୍ଟ ପ୍ରଭୁ ଯୀଶୁଙ୍କ ନିମନ୍ତେ ସହ୍ୟ କରିଅଛୁ। ଏହି ପ୍ରକାର ଘଟଣା ତ ଗଣମାଧ୍ୟମରେ ଦେଖାଇ ଦିଆଯାଉ ନାହିଁ। ଆପଣମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଗ୍ରୁପରେ ଏହି ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ସମସ୍ତେ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ଆଉ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।